ଏଇଟା ହେଲା ଥ୍ରେଡେଡ୍ ଟେକ୍ସଟ। ତାପରେ ନେକ୍ସଟ ଆସୁଛି fit headline. So type fit headline. Fit headline ମାନେ କ'ଣ? ଆପଣ ଏଇଠି ଟି ଟୁଲ୍ ନେବେ, left click and drag on the screen to create a paragraph text. ଭାବନ୍ତୁ ଏଇଠୁ ଆମେ କିଛି ଗୋଟେ ଦାବିକି ଟାଣିଲେ, ଏଇଠି ସପୋଜ ଆମେ ଲେଖିଦେଲେ ଲାଇଫ୍ ସେଣ୍ଟେନ୍ସ, ଏଇଠି ଲେଖିଲେ, ଏଇଠି ଆମେ କିଛି ଭାବନ୍ତୁ ମ୍ୟାଟର ଲେଖିଦେଲେ। ଓକେ, ତାପରେ ମୁଁ ପ୍ରଥମ ଲାଇନ୍ ଉପରେ ଏମିତି ସିଲେକ୍ଟ କରୁଛି, ଟାଇପ୍କୁ ଯାଉଛି, ଫିଟ୍ ହେଡ଼ଲାଇନ୍ ଉପରେ କ୍ଲିକ୍ କରୁଛି। କିନ୍ତୁ ଏଇ ଲାଇନ୍ଟା ପୁରା ଏମିତି ଲମ୍ବା କରିକି ହେଡ଼ଲାଇନ୍ ହିସାବରେ ଫିଟ୍ ହେଇଗଲା, ଲାଇକ୍ this. ତ ୟାକୁ କୁହନ୍ତି ଫିଟ୍ ହେଡ଼ଲାଇନ୍। ତାପରେ ହେଉଛି କ୍ରିଏଟ୍ ଆଉଟଲାଇନ୍। କ୍ରିଏଟ୍ ଆଉଟଲାଇନ୍ରେ କ'ଣ ହୁଏ? ବେଳେବେଳେ କ'ଣ ହୁଏ, ଭାବନ୍ତୁ ଆମର ଗୋଟେ କିଛି ଡିଜାଇନ୍ ଥାଏ। ତ ଯେମିତି ଟି ଟୁଲ୍ରେ ଆମେ ଯେଉଁ ଗ୍ଲିଫ୍ସ ପଢ଼ିଥିଲେ ହେଲା, ତ ଆମେ ଗ୍ଲିଫ୍ସରୁ ଆଉ ଥରେ ଯିବା, ଗୋଟେ ଡିଜାଇନଟା ଆଣିବା। ଏଠି ଗୋଟେ ଇମେଜକୁ ଗଲି, ସରି, ଏଠି ଟି ଟୁଲ୍ ନେଲି, ଏଠି କ୍ଲିକ୍ କରିଲି, ଏର ଇମେଜ୍ ସାଇଜ୍ଟା ଭାବନ୍ତୁ ଫଣ୍ଟ ସାଇଜ୍ 48 କରିଲି, ଆଉ ତା ଭିତରୁ ଭାବନ୍ତୁ ଏଇ ଡିଜାଇନଟା ନେଲି, ଡବଲ୍ କ୍ଲିକ୍ କଲି। ବର୍ତ୍ତମାନ ଏଇ ଡିଜାଇନଟା ମୋର ଡ୍ରଇଂ ହେଲା। ବର୍ତ୍ତମାନ ମୁଁ ଚାହୁଁଛି ତା ଭିତରୁ ଏଇ କଣର ଯେଉଁ ପାର୍ଟ ଅଛି, ମାନେ ଏଇ ପଏଣ୍ଟର ଇଏଟା ମୁଁ ଟିକେ ଲେଫ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଚାହୁଁଛି, ଏଇ ଉପର ପଏଣ୍ଟଟା ଟିକେ ବଢ଼େଇବା ପାଇଁ ଚାହୁଁଛି। କିନ୍ତୁ ଯେହେତୁ ଏଇଟା ଟେକ୍ସଟ ଅଛି, ଆମେ ଏଇ ଟେକ୍ସଟରେ ସେଇଭଳିଆ ଚେଞ୍ଜେସ୍ କରିପାରିବାନି। ତ ଏଇଠି ଆମେ ଫାର୍ଷ୍ଟ କ'ଣ କରିବା? ଟେକ୍ସଟକୁ ଆଉଟଲାଇନ୍କୁ ଚେଞ୍ଜ କରିଦେବା। ମାନେ ଏଇଠି ଟାଇପ୍କୁ ଯିବା, ଏଇଠି କ୍ରିଏଟ୍ ଆଉଟଲାଇନ୍ କରିଦେବା। ତାପରେ କ'ଣ, ଏବେ ଆପଣ ଏଇ ଡାଇରେକ୍ଟ ସିଲେକ୍ସନ୍ ଟୁଲ୍ ନେବେ, ଏଇ ପଏଣ୍ଟକୁ ସିଲେକ୍ଟ କରିକି ଆପଣ ଟିକେ ଆଡ଼ଜଷ୍ଟ କରିପାରିଲେ, ଏଇ ପଏଣ୍ଟକୁ ଟିକେ ଆଡ଼ଜଷ୍ଟ କରିପାରିଲେ। କିନ୍ତୁ ଏମିତି ଆଡ଼ଜଷ୍ଟ କଲା ପରେ ଆପଣ ତାର ଫଣ୍ଟ ସିଲେକ୍ଟ କରିକି ତାକୁ ଚେଞ୍ଜ କରିପାରିବେନି। ଇଏ ଆପଣଙ୍କର ଗୋଟେ ଡ୍ରଇଂ ଟାଇପ୍ର ହେଇଗଲା। ତ ବହୁତ ଗୁଡ଼ା ଟେକ୍ସଟ ଡିଜାଇନ୍ ଆପଣ ଦେଖିଥିବେ ଯେ ଡିଜାଇନ୍ ଠିକ୍ ଅଛି, କିନ୍ତୁ ସେଥିରେ ଟିକେ ଆପଣ ଅଳ୍ପ ମୋଡ଼ିଫିକେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଟେକ୍ସଟ ଲେଖାକୁ କନଭର୍ଟ ଟୁ କ୍ରିଏଟ୍ ଆଉଟଲାଇନ୍ସ କରିକି ଆପଣ ସେଇଟା ଚେଞ୍ଜ କରିପାରିବେ। ତାପରେ ଆସୁଛି ଫାଇଣ୍ଡ ଫଣ୍ଟ। ଫାଇଣ୍ଡ ଫଣ୍ଟ କ'ଣ? Type a text with various fonts on the file. Okay, ତାପରେ ଫଣ୍ଟ ରିପ୍ଲେସ୍। ମାନେ ଏଇଠି ମୁଁ କ'ଣ କରିଲି, ଏଇଠି ଟି ଟୁଲ୍ ନେଲି, ଏଇଠି କ୍ଲିକ୍ କରିକି ଏଇଠି କିଛି ଟାଇପ୍ କରିଲି, ତାକୁ ଭାବନ୍ତୁ ଗୋଟେ ଫଣ୍ଟ ଦେଲି, ଗୋଟେ ଇଂଲିଶ ଲେଖାର ଫଣ୍ଟଟା ଦେଉଛି, ଭାବନ୍ତୁ ଏମିତି ଗୋଟେ ଫଣ୍ଟଟା ଦେଲି। ତାପରେ ମୁଁ କ'ଣ କରୁଛି, ୟାକୁ ଦୁଇ ତିନିଟା କପି କରୁଛି, 2, 3। ତ ୟାକୁ ତା ତଳଟାକୁ ଅଲଗା ଫଣ୍ଟ ଚେଞ୍ଜ କରୁଛି। ଏଇଠୁ ବି ଆମେ କରିପାରିବା। ଏଇଠି ଚେଞ୍ଜ କରୁଛି, ଏଇ ଫଣ୍ଟଟାକୁ ଅଲଗା ଚେଞ୍ଜ କରୁଛି। ଦେଖନ୍ତୁ, ମାନେ ଏକା ସହିତ ଆପଣ ଚାରି ପାଞ୍ଚଟା ଫର୍ମ ଏମିତି ଫଣ୍ଟ ବ୍ୟବହାର କରିଛନ୍ତି। ତ ତାପରେ କ'ଣ କରିବେ? ଟାଇପ୍କୁ ଯିବେ, ଏଠି ଫାଇଣ୍ଡ ଫଣ୍ଟ ଉପରେ କ୍ଲିକ୍ କରିବେ। ତ କମ୍ପ୍ୟୁଟର ଦେଖେଇଲା ଯେ ଫଣ୍ଟ ଇନ୍ the document, ଫଣ୍ଟର ଏଇ ଫଣ୍ଟରେ ଏଇ ଡକୁମେଣ୍ଟ ଅଛି, ଏଇ ଫଣ୍ଟରେ ଏଇ ଡକୁମେଣ୍ଟ ଅଛି। ତ କାଲି ଆମକୁ ଚାହିଁଲେ ଯେ ଏଇ ଫଣ୍ଟରେ ଯାହା ଯାହା ଲେଖା ହେଇଛି ସବୁ ଚେଞ୍ଜ ହେଇଯିବ। ସିଷ୍ଟମ୍ ଡକୁମେଣ୍ଟ ସହିତ କ୍ଲିକ୍, ସିଷ୍ଟମ୍ ଉପରେ କ୍ଲିକ୍ କରୁଛି, ତାହେଲେ ଏଇଠି ସିଷ୍ଟମ୍ର ସବୁ ଫଣ୍ଟର ଲିଷ୍ଟ ଦେଖେଇବ। ତ ଏଇ ଫଣ୍ଟଟା ମୁଁ ରିପ୍ଲେସ୍ କରିବା ପାଇଁ ଚାହୁଁଛି ଏଇ ଫଣ୍ଟ ସହିତ, ଆଉ ଏଇଠି ମୁଁ ଚେଞ୍ଜ ଅଲ୍ କରିଦେଉଛି। ତାହେଲେ କମ୍ପ୍ୟୁଟର କ'ଣ କରିବ? ଯେତିକ ଫଣ୍ଟ ଆପଣଙ୍କର ସେଇ ଫଣ୍ଟରେ ଥିଲା, କମ୍ପ୍ୟୁଟର ତାକୁ ସବୁ ଏଇ ଫଣ୍ଟ ସହିତ ରିପ୍ଲେସ୍ କରିଦେଲା। ଏଇଟା ବି ବହୁତ ଥରେ ହୁଏ, ଯେବେ ଗୋଟେ ବଡ଼ ପାରାଗ୍ରାଫରେ ଗୋଟେ ଫଣ୍ଟ ଆପଣ ଅଲଗା ଅଲଗା ଜାଗାରେ ବ୍ୟବହାର କରିଛନ୍ତି। ଏବେ ସବୁକୁ ଗୋଟେ ଗୋଟେ ସିଲେକ୍ଟ କରି ଚେଞ୍ଜ କଲେ ଟାଇମ୍ ଲାଗିବ। ତ ଏଇଠି ଫଣ୍ଟ ଲିଷ୍ଟରେ ଆପଣ ଇଜିଲି ତାକୁ, ଯେମିତି ଗୋଟେ ଟେକ୍ସଟ ରିପ୍ଲେସ୍ କରନ୍ତି, ଏଡ଼ିଟ୍ରେ ରିପ୍ଲେସ୍ ଟେକ୍ସଟ ଯେମିତି କରନ୍ତି, ସେମିତି ଗୋଟେ ଫଣ୍ଟକୁ ଆଉ ଗୋଟେ ଫଣ୍ଟ ଇଜିଲି ରିପ୍ଲେସ୍ କରିପାରିବେ। ତାପରେ ଆସୁଛି ଚେଞ୍ଜ କେସ୍। ବର୍ତ୍ତମାନ ଏଇ ଲେଖାକୁ ସିଲେକ୍ଟ କରୁଛି, ଟାଇପ୍ରେ ଚେଞ୍ଜ କେସ୍ କରୁଛି। ଅପର କେସ୍ ଅଛି, ଲୋଅର କେସ୍ କରିଦେଲେ ସ୍ମଲ୍ ହେଇଯିବ। Type change case, title case କଲେ ଷ୍ଟାର୍ଟିଂଟା କ୍ୟାପିଟାଲ ରହିଲା, ବାକି ସବୁ ସ୍ମଲ୍ ରହିଲା। ଆପଣ ପୁଣି ଚେଞ୍ଜ କେସ୍ କରିକି ଅପର କେସ୍ କରିଦେବେ, ସବୁ କିଛି କ୍ୟାପିଟାଲ ହେଇଯିବ। ତ ଏଇଟା ହେଉଛି ଚେଞ୍ଜ କେସ୍। ତ ସ୍ମଲ୍ ଲେଟରକୁ କ୍ୟାପିଟାଲ ଲେଟର କରିବା ପାଇଁ ଚେଞ୍ଜ କେସ୍ ବ୍ୟବହାର କରାଯାଏ। ସ୍ମାର୍ଟ ପଞ୍ଚୁଏସନ୍, ଏଇଟା ସିଷ୍ଟମ୍ ସେଟିଂ, ଏଥିରେ ଆପଣଙ୍କର କିଛି କରିବାର ନାହିଁ। ତ ବାଇ ଡିଫଲ୍ଟ ଏଗୁଡ଼ା ସବୁ କେଉଁ ପାଇଁ କ'ଣ ଆସିବା କଥା, ଏଇଟା ସବୁ ଅଟୋମେଟିକ୍ ଜିନିଷ, ଆପଣ ଏଗୁଡ଼ା ଚେଞ୍ଜ କରିବେ ନାହିଁ। ଓକେ, ତ ଏଇଟା ହେଉଛି ଆପଣଙ୍କର ଟାଇପ୍ରେ smart punctuation. Optical margin placement, ଏଇଟା ବି କିଛି ଚେଞ୍ଜ କରିବେନି। ହିଡେନ୍ କ୍ୟାରେକ୍ଟର, ଏଇଟା ବି କିଛି ହିଡେନ୍ କ୍ୟାରେକ୍ଟର ଦରକାର ନାହିଁ। ବେଳେବେଳେ କ'ଣ ସ୍ପେସ୍ ବାର୍ ସବୁ ହେଉଛି ଗୋଟେ କ୍ୟାରେକ୍ଟର, ଆମକୁ ସିନା ଦେଖାଯାଉନି, କିନ୍ତୁ ସିଏ ହେଉଛି ଗୋଟେ କ୍ୟାରେକ୍ଟର। ତ ଆମେ ସେଗୁଡ଼ା ଚାହିଁଲେ ଦେଖିପାରିବା, ନହେଲେ ହାଇଡ଼୍ କରିଦେଇପାରିବା। ତାପରେ ଟାଇପ୍ ଓରିଏଣ୍ଟେସନ୍, ଏଇଟା ହରାଇଜେଣ୍ଟାଲ ଅଛି, ଆପଣ ଚାହିଁଲେ ଭର୍ଟିକାଲ କରିଦେଇପାରିବେ। ପୁଣି ଯଦି ନାହିଁ ଠିକ୍ ଲାଗିଲାନି, ହରାଇଜେଣ୍ଟାଲ କରିଦେଇପାରିବେ। ତ ଏଇଟା ହେଉଛି this one. ତ ଇଏ ହେଉଛି ଆପଣଙ୍କର ଟୋଟାଲ ଟାଇପ୍ ମେନୁର କାମ।
ଟାଇପ୍ ମେନୁ ପରେ ଆସୁଛି ସିଲେକ୍ଟ ମେନୁ। ସେ ଦେଖନ୍ତୁ, ସିଲେକ୍ଟ ମେନୁରେ ଏହାର କିଛି ଆଉ ଡେସ୍କ୍ରିପସନ୍ ଲେଖା ହେଇନି। ତ ଏଇଟା ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଗୋଟେ ଗୋଟେକୁ ୟୁଜ୍ଟା ଆପଣଙ୍କୁ ଜଣେଇବି। ତ ପ୍ରାୟ ଅପସନ୍ସ ଗୁଡ଼ା ଗୋଟେ ପ୍ରକାର, କେବଳ କ୍ଲିକ୍ ଉପରେ ନିର୍ଭର କରେ। ସେଥିପାଇଁ select view, view menu, filter menu ଏଗୁଡ଼ା ସବୁ ନିଜେ ନିଜେ ପ୍ରାକ୍ଟିସ୍ କରିବା କଥା। ତ ୟାକୁ ଆମେ ଡିଟେଲରେ କିଛି ଲେଖିନେ ତ, କିନ୍ତୁ କହିଲା ବେଳେ ମୁଁ ଆପଣଙ୍କୁ ବତେଇ ଦେଉଛି କେଉଁଟା କେମିତି ୟୁଜ୍ କରାଯିବ। ତ ଏଇଠି ଆମେ ଯିବା ସିଲେକ୍ଟ ମେନୁ। ଆମେ ଗୋଟେ ନୂଆ ଫାଇଲ୍ କରିଲେ, ତ ୟାକୁ ମୁଁ ପ୍ରାକ୍ଟିକାଲରେ ଆପଣଙ୍କୁ ବତାଉଛି କେମିତି ହେବ। ଏଇଟା ଲେଖାରେ ଏତେ ଭଲସେ ଲେଖା ହେଇପାରିବନି, ସେଥିପାଇଁ ଆମେ ଏଇଟାକୁ ଏତେ କିଛି ଲେଖିନେ, ଭିଡ଼ିଓ ମାଧ୍ୟମରେ ଆମେ ଏଇଟା ବତେଇବା। ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ ମାନେ କ'ଣ ହେଉଛି? ଭାବନ୍ତୁ ଏଇଠି କିଛି ଆପଣ ସେପ୍ କରିଛନ୍ତି। ତ ଏଇଠି ମୁଁ ଚାରି ପାଞ୍ଚଟା ରେକ୍ଟାଙ୍ଗେଲ୍ ସେପ୍ କରିଦେଉଛି। ମାନେ ଦେଖନ୍ତୁ, ଚାରି ପାଞ୍ଚ ଭେରାଇଟିର କାମ କରନ୍ତୁ। ଏଇଠି ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭେରାଇଟି। ଏଇଟା ହେଲା ଟେକ୍ସଟ। ଟେକ୍ସଟ ହେଲା ଗୋଟେ ଭେରାଇଟି। ଓକେ, ତ ଦୁଇ ଭେରାଇଟିର ଆମେ ଏଇଠି ସବଜେକ୍ଟ ପକେଇଲେ। ଏଇଟା ଏଇ କଲର୍ର ଅଛି। ସପୋଜ ଆମେ ୟାର କଲର୍ କିଛି ଚେଞ୍ଜ କରିଦେବା, ୟାକୁ ଦୁଇ ତିନିଟା କପି ବାହାର କରିଦେବା। ତ ଏଇଟା ହେଲା ସେପ୍ କାଟାଗୋରୀ, ଇଏ ହେଲା ଆମର ଟେକ୍ସଟ କାଟାଗୋରୀ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ସିଲେକ୍ଟ ଅଲ୍ କଲା ମାନେ କ'ଣ ହେବ? କମ୍ପ୍ୟୁଟର ଯେତିକ ସିଲେକ୍ଟ ହେଇଛି ସବୁ ସିଲେକ୍ଟ କରିଦେବ। Select all on active art board, ଏଇ ଆର୍ଟ ବୋର୍ଡ଼ଟା ଆକ୍ଟିଭ୍ ଅଛି, ଏଥରେ ସବୁ ସିଲେକ୍ଟ କରିଦେଲା। ତ ଏଇଠି ଆମେ ଆର୍ଟ ବୋର୍ଡ଼ ନାଭିଗେସନ୍ସ କରିପାରିବା, ଏଇଟା ମୁଁ ଆପଣଙ୍କୁ ପରେ ବତେଇବି। ଓକେ, ତ ଏଇଠି ଆମେ ସିଲେକ୍ଟ କରିଲେ, ଡିସିଲେକ୍ଟ ମାନେ ଭାବନ୍ତୁ ଆମେ ଏଇ ଦୁଇଟା ସିଲେକ୍ଟ କରିଦେଇଛେ, କ'ଣ ହେଉଛି? ବାହାରେ କ୍ଲିକ୍ କଲେ ବି ଡିସିଲେକ୍ଟ ହେଇଯାଉଛି। କିନ୍ତୁ କମ୍ପ୍ୟୁଟର ବି ଅପସନ୍ ଦେଇଛି, ଆମେ ଏଇଠି ଡିସିଲେକ୍ଟ କଲେ ବି ଡିସିଲେକ୍ଟ ହେଇଯିବ। କିନ୍ତୁ ଆମେ ଦେଖିଲେ ଯେ ଗୋଟେ ଜିନିଷକୁ ଆମେ ସିଲେକ୍ଟ କରି ରଖିଛେ, ଭୁଲରେ ବାହାରେ କ୍ଲିକ୍ଟା ବାଜିଗଲା, ସେ ସିଲେକ୍ସନ୍ କଟିଗଲା। ତ ଏଇଠି ଆମେ ସିଲେକ୍ଟକୁ ଯିବା ଆଉ ନା ଡିସିଲେକ୍ଟ କରିଲେ ହିଁ ରିସିଲେକ୍ଟ ହେବ। ଆମେ ସିଲେକ୍ସନ୍ କରିଛେ, ୟାକୁ ଆମେ ସିଲେକ୍ଟକୁ ଯାଇକି ଡିସିଲେକ୍ଟ କରିଦେଲେ। ତାପରେ ଆମେ ପୁଣି ସିଲେକ୍ଟକୁ ଯାଇକି ରିସିଲେକ୍ଟ, ନା ଏଠି କାମ ଦେଉନି। ସିଲେକ୍ଟ ରିସିଲେକ୍ଟ ଏଠି କାମ ଦେଉନି। ତ ଦୁଇଟାକୁ ସିଲେକ୍ଟ କରିଛେ, ତାକୁ ସିଲେକ୍ଟ ଡିସିଲେକ୍ଟ କରିଦେବା, ଡିସିଲେକ୍ଟ ହେଇଯିବ। ନା, ରିସିଲେକ୍ଟ ଏଠି ଆସୁନି। ଇନଭର୍ସ, ଇନଭର୍ସରେ କ'ଣ ହେବ? ଭାବନ୍ତୁ ଏଇ ଦୁଇଟାକୁ ସିଲେକ୍ଟ କରିଛେ, ଏଠି ସିଲେକ୍ଟ ଇନଭର୍ସ କଲେ ଯେଉଁଟା ସିଲେକ୍ଟ ହେଇଛି ସେଇଟା କମ୍ପ୍ୟୁଟର ଛାଡ଼ିଦେବ, ଆଉ ଯେଉଁଟା ସିଲେକ୍ଟ ହେଇନି ସେଇଟା ସିଲେକ୍ଟ କରିଦେବ। ପୁଣି ଇନଭର୍ସ କରୁଛି, ଯେଉଁଟା ସିଲେକ୍ଟ ହେଇଥିଲା ସେଇଟା ଛାଡ଼ିଦେଲା, ଅନ୍ୟଟାକୁ କମ୍ପ୍ୟୁଟର ସିଲେକ୍ଟ କରିଦେଲା। ତାପରେ ନେକ୍ସଟ ଅବଜେକ୍ଟ ଆବାଭ୍, ହଁ, ତ ଏଇ ଅବଜେକ୍ଟ ଏଟାକୁ କ'ଣ କରିବେ? ନୂଆ ଫାଇଲ୍ କରିବେ। ତ ଏଇଠି ଆମେ ଚାରି ପାଞ୍ଚଟା ଅବଜେକ୍ଟ ସିଲେକ୍ଟ କରିବା, 1, 2, 3, 4, 5। ଏବେ ପାଞ୍ଚଟା ସେପ୍କୁ ଆମେ କଲର୍ କରିବା ପାଇଁ ଚାହୁଁଛେ। ତ ଏଇ ସେପ୍ଟା ସିଲେକ୍ଟ କରିକି ଗୋଟେ କଲର୍ ଦେଲେ। ତାପରେ ମୁଁ ସିଲେକ୍ଟକୁ ଯାଉଛି, ନେକ୍ସଟ ଅବଜେକ୍ଟ ବିଲୋ ଉପରେ କ୍ଲିକ୍ କରୁଛି, କମ୍ପ୍ୟୁଟର ତା ପର ଅବଜେକ୍ଟ ବିଲୋଟା ସିଲେକ୍ଟ କରିଦେଲା, ତାକୁ ଆମେ ଗୋଟେ କଲର୍ ଦେଇପାରିଲେ। ଏଇଟା ସେତେବେଳେ ହିଁ କାମ ଦେବ ଯେତେବେଳେ ଆପଣ ଗୋଟେ ଅବଜେକ୍ଟଟା ସାଙ୍ଗେ ସାଙ୍ଗେ ତା ସାଇଡ଼୍ ବାଇ ସାଇଡ଼୍ କରିଦେଇଥିବେ, ନହେଲେ ଏଇଟା ଏତେ ଖାସ୍ କାମ ଦିଏନି। ମାନେ ଦେଖନ୍ତୁ, କମ୍ପ୍ୟୁଟର ଅଟୋମେଟିକାଲି ସିଲେକ୍ଟ କରିଦେଉଛି ନେକ୍ସଟ ଅବଜେକ୍ଟ ବିଲୋକୁ, ମୋତେ ଯାଇକି କ୍ଲିକ୍ କରିବା ପାଇଁ ପଡ଼ୁନି। ତ ଇଏ ହେଉଛି ସିଲେକ୍ଟ ବିଲୋର କାମ। ସେଇଭଳିଆ ଆପଣ ଏଇଠି ନେକ୍ସଟ ଅବଜେକ୍ଟ ଆବଭ୍ କରିବେ, ତ ଆବଭ୍ ଅବଜେକ୍ଟ ସିଲେକ୍ଟ ହେବ। ଏହାର ସର୍ଟକଟ୍ ଅଲ୍ଟ କଣ୍ଟ୍ରୋଲ ବ୍ରାକେଟ୍, ଏଇଟା ୟୁଜ୍ କରିପାରିବେ। ତାପରେ ଆସୁଛି ସେମ୍ ଆପେରେନ୍ସ। ମାନେ ଭାବନ୍ତୁ ସେମ୍ ଆପେରେନ୍ସ ଥିବା ଅବଜେକ୍ଟ ଗୁଡ଼ା ଆପଣ ସିଲେକ୍ଟ କରିବା ପାଇଁ ଚାହିଁବେ। ଦେଖନ୍ତୁ, ଭାବନ୍ତୁ ମୁଁ ଏଇ ଅବଜେକ୍ଟ କରିଲି, ତାକୁ ମୁଁ ଅଲ୍ଟ କରିକି ଚାରି ପାଞ୍ଚଟା କପି କରୁଛି। ତ ୟାକୁ ମୁଁ ସିଲେକ୍ଟ କରିକି ସିଲେକ୍ଟ ସେମ୍ ଆପେରେନ୍ସ କରିବି, ତ ୟାର ଆପେରେନ୍ସ ଯାହା ଯାହାର ସମାନ ଅଛି ସବୁକୁ ସେ ସିଲେକ୍ଟ କରିଦେଲା। ତ ସେଇଭଳିଆ ସେମ୍ ବ୍ଲେଣ୍ଡିଂ ମୋଡ୍ ଥିଲେ ସିଲେକ୍ଟ ହେବ, ଫିଲ୍ ଆଣ୍ଡ ଷ୍ଟ୍ରୋକ୍ ଥିଲେ ହେବ, ଫିଲ୍ କଲର୍ ଓପାସିଟି। ତ ସିମିଲାର ଥିବା ଜିନିଷକୁ କମ୍ପ୍ୟୁଟର ଆପେ ଆପେ ସିଲେକ୍ଟ କରିଦେବ। ତାପରେ object all on same layer, direction handles, ଏଇଟା ସବୁ ଡିଫରେଣ୍ଟ ସିଲେକ୍ସନ୍ ମେଥଡ଼ ଅଛି। ଯେମିତି କ୍ଲିପିଂ ମାସ୍କ ଗୋଟେ ଭେରାଇଟି, ଟେକ୍ସଟ ଅବଜେକ୍ଟ ଗୋଟେ ଭେରାଇଟି। ତ ଯେଉଁଟାକୁ ଆପଣ କ୍ଲିକ୍ କରିବେ, ସେଇଟା କମ୍ପ୍ୟୁଟର ସିଲେକ୍ଟ କରିବ। ତାପରେ ସେଭ୍ ସିଲେକ୍ସନ୍। ଭାବନ୍ତୁ ମୁଁ ଏଇ ଦୁଇ ତିନିଟା ଅବଜେକ୍ଟ ସିଲେକ୍ଟ କରୁଛି, ମୋତେ ବାରମ୍ବାର ସିଲେକ୍ଟ କରି ଘୁଞ୍ଚେଇବାକୁ ପଡ଼ୁଛି। ସେଭ୍ ସିଲେକ୍ସନ୍ ନାଁ ଦେଇଦେଲି 1। ତାପରେ ମୁଁ ଦେଖନ୍ତୁ ଗ୍ରୁପ୍ରେ ଗୋଟେ ଆଉ ଏମିତି କଲେ ସୁବିଧା କ'ଣ, ଗୋଟେ ଗ୍ରୁପ୍ରେ ଆପଣ ଦୁଇଟା ଅବଜେକ୍ଟ ରହିପାରିବନି, କିନ୍ତୁ ଗୋଟେ ସିଲେକ୍ସନ୍ ଗ୍ରୁପ୍ରେ ଦୁଇଟା ଭେରାଇଟି ଅବଜେକ୍ଟ ରହିପାରିବ। ଏବେ 1 ସିଲେକ୍ସନ୍ କଲେ ଏଇ ତିନିଟା ସିଲେକ୍ଟ ହେଇଗଲା, ମୁଁ ଘୁଞ୍ଚେଇ ଦେଲି। ଯେବେ ମୁଁ 2 ସିଲେକ୍ସନ୍ କରିବି, ଏଇ ତିନିଟା ଘୁଞ୍ଚିଗଲା, ମୁଁ ଘୁଞ୍ଚେଇ ଦେଇପାରିବି। ତ ବହୁତ ଜାଗାରେ ଏମିତି ଆମକୁ ଗ୍ରୁପ୍ ୱାଇଜ୍ ସିଲେକ୍ସନ୍ କରିକି ଘୁଞ୍ଚେଇବା ପାଇଁ ପଡ଼େ। ତ ଇଏ ହେଉଛି ଆପଣଙ୍କର ସିଲେକ୍ସନ୍ ମେନୁର କାମ। ଏଥର ଡାଇରେକ୍ଟ ଆଉଟପୁଟ୍ ହୁଏନି, କେବଳ ଅବଜେକ୍ଟକୁ ସିଲେକ୍ସନ୍ କରିବା ପାଇଁ କମ୍ପ୍ୟୁଟର ହେଲ୍ପ କରେ। ତ ସିଲେକ୍ଟ ହେଇଗଲା। ତ ୟା ପରେ ଯେଉଁ ଆସୁଛି ଏଫେକ୍ଟ ମେନୁ, ତ ଏଇଟା ସବୁ ଗୋଟେ ଗୋଟେ ଆମେ ଟ୍ରାଏଲ୍ କରିକି ଦେଖିବା।
ଫାଇଲ୍ ନ୍ୟୁ ଆମେ କରିଲେ ତ ଫିଲ୍ଟର ଏଫେକ୍ଟସରେ ଫାର୍ଷ୍ଟ ହେଉଛି ଥ୍ରୀ ଆପ୍ଲାଏ ଲାଷ୍ଟ, ଏଇଟା ସବୁ ଆପ୍ଲାଏ କଲା ପରେ ଆସିବ 3D effect, extrude and bevel। ମୁଁ ଗୋଟେ ସେପ୍ ନେଉଛି, ଭାବନ୍ତୁ ଏମିତି, ତାକୁ ଗୋଟେ ଭାବନ୍ତୁ କଲର୍ ଦେଉଛି। ଏଇ ପ୍ରକାର ଆମେ ଗୋଟେ କଲର୍ଟା ଦେଲେ। ତାପରେ ଏଇଠି ଏଫେକ୍ଟକୁ ଯିବା, 3Dକୁ ଯିବା, ଏକ୍ସଟ୍ରୁଡ୍ ଆଣ୍ଡ ବିଭେଲ୍ କରିବା। ଏଇଟା ଦେଖନ୍ତୁ, ସିଷ୍ଟମ୍ ଆପଣଙ୍କର ଭଲ କନଫିଗରେସନ୍ ସ୍ପିଡ଼ର ଥିଲେ ଏଇଟା କାମ ଦେବ, ନହେଲେ ସିଷ୍ଟମ୍ ହ୍ୟାଙ୍ଗ ହେବ। ତ ଏଇଠି ଆପଣ 50 ପଏଣ୍ଟସଟାକୁ ବଢ଼େଇ ପାରିବେ ଏମିତି, ଏଇଟାକୁ ଏମିତି ଆଙ୍ଗେଲ୍ ବଢ଼େଇ ପାରିବେ ଯେଉଁ ଭଳିଆ 3D angle ଚାହୁଁଛନ୍ତି। ଏସବୁ ବହୁତ ଆଡ଼ଭାନ୍ସ ଜିନିଷ, ଭଲ ଭଲ ଜିନିଷ। ଏଇଟା ମୋର୍ ଅପସନ୍ସ କରିବେ, ଏଇଠି ଅପସନ୍ସ ଆସିବ। ପ୍ଲାଷ୍ଟିକ୍ ସେଡ଼ିଂ ଏମିତି ଆସିଲା, ଡିଫ୍ୟୁଜ୍ ସେଡ଼ିଂ ଏମିତି ଆସିବ, ଲାଇଟ୍ ଇଣ୍ଟେନ୍ସିଟି କମେଇ ପାରିବେ, ବଢ଼େଇ ପାରିବେ। ତ ଏସବୁ ଆପଣ ଗୋଟେ ଗୋଟେ ଏମିତି କ୍ଲିକ୍ କରିକି ଦେଖିକି ଜାଣିପାରିବେ। ସେଡ଼ିଂଟା ବ୍ଲାକ୍ ଅଛି, ବ୍ଲାକ୍ ହିଁ ବାଇ ଡିଫଲ୍ଟ ସେଡ଼ିଂ ରୁହେ। ଆପଣ ଚାହିଁଲେ କଷ୍ଟମ୍ କଲର୍ ଦେଇକି ସେଡ଼ିଂ କଲର୍ଟାକୁ ଡାର୍କ ବ୍ରାଉନ୍ ଦେଇପାରିବେ, ମାନେ କଲର୍ର ପାଖାପାଖି ସେଡ୍। ତ ଓକେ କରିଲେ ଏଇଠି 3D effect ଆସିଲା। ତ ସେମିତି ଆପଣ ଏଇଠି ଏଲିପ୍ସକୁ ଯିବେ, ଏଲିପ୍ସକୁ ବି 3D କରିବା ପାଇଁ ଚାହିଁବେ, ଏଫେକ୍ଟକୁ ଯିବେ, 3Dକୁ ଯିବେ, ଏକ୍ସଟ୍ରୁଡ୍ ଆଣ୍ଡ ବିଭେଲ୍ କରିବେ। ତ ଏଇଠି ପ୍ରିଭ୍ୟୁ ଅନ୍ କରନ୍ତୁ, ଏଇଠି 3D ଆସିଲା। ତ ଏଇଠି ବି ପ୍ଲାଷ୍ଟିକ୍ ସେଡ଼ିଂ ଜାଗାରେ ଡିଫ୍ୟୁଜ୍ ସେଡ଼ିଂ କରୁଛି। ପ୍ରିଭ୍ୟୁଟା ଥରେ ଅନ୍ ଅଫ୍ କରିବା ପାଇଁ ପଡ଼ିବ, ସେଥିରେ ଏଫେକ୍ଟଟା ଆସିବ। ତ ଏଇଠି ପଏଣ୍ଟସ୍ ଗୁଡ଼ା ଆମେ ବଢ଼େଇଲେ ଏଇ ପ୍ରକାର ଆସିଲା। ତ ଏଇଠି ବ୍ଲାକ୍ କଲର୍ ଅଛି, ଷ୍ଟେପ୍ସ ଅଛି, ଲାଇଟ୍, ଆମ୍ବିଏଣ୍ଟ ଲାଇଟ୍ ଏଇଟା ଟିକେ ବଢ଼େଇବେ। ଏଇଟା ଯେହେତୁ ଗୋଟେ ସିଲିଣ୍ଡର ଅଛି, ତ ୟାର ଅପସନ୍ଟା ଟିକେ ଅଲଗା ପ୍ରକାର ଆପଣଙ୍କୁ ଦେଖାଯାଉଛି, ଲାଇକ୍ this. ତ ଲାଇଟ୍ ସେଡ଼ିଂ, ଡିଫ୍ୟୁଜ୍ ସେଡ଼ିଂ ଆପଣ ଚେଞ୍ଜ କରିପାରିବେ ଜାଗା, ଲାଇକ୍ this. Okay, ତ ଇଏ ହେଲା ଆପଣଙ୍କର this one ଏଫେକ୍ଟରେ 3D। ତାପରେ ସେକେଣ୍ଡ ଆସୁଛି ରିଭଲ୍ଭ। ରିଭଲ୍ଭ ଗୋଟେ ବହୁତ ବଢ଼ିଆ ଜିନିଷ। ମୁଁ ଏଇଠି କ'ଣ କରୁଛି, ଗୋଟେ ସେପ୍ ଏମିତି ତିଆରି କରୁଛି ବାଉଲ୍ ଟାଇପ୍ର, ଏମିତି ବାଉଲ୍ ଟାଇପ୍ର ତିଆରି କରିଲି। ତାର ଫିଲ୍ କଲର୍ କାଟି ଦେଉଛି, କେବଳ ମୁଁ ଆଉଟଲାଇନ୍ଟା ଦେବି। ଫିଲ୍ କଲର୍ କାଟି ଦେଉଛି, ଆଉଟଲାଇନ୍ କଲର୍ ବି ଭାବନ୍ତୁ ମୁଁ ଏଇ ମାଠିଆ କଲର୍ ଟାଇପ୍ର ଦେବି। ତ ବର୍ତ୍ତମାନ ସରି, ଏଇଟା ଏମିତି ହେବନି, ଏଇଟା ଡିଲିଟ୍ କରିଦେଉଛି, ଖାଲି ଅଧା ସେପ୍ ରହିବ। ତ ଏଇଠି ଏଫେକ୍ଟକୁ ଯିବେ, 3Dକୁ ଯିବେ, ଏଇଠି ରିଭଲ୍ଭ ଉପରେ କ୍ଲିକ୍ କରିବେ। ଏବେ ଏଇଠି ପ୍ରିଭ୍ୟୁ ଦେଖନ୍ତୁ, ଏଇ ସେପ୍ଟା ଏଇ ପ୍ରକାର ଆସିଲା। ଓକେ, ତ ଲେଫ୍ଟ ଏଜ୍ ଆସୁଛି, ମୁଁ ଯଦି ରାଇଟ୍ ଏଜ୍ କରିଲି ଏମିତି ବାଉଲ୍ ଟାଇପ୍ର ସେପ୍ଟା ଆସିବ। ମାନେ ଏଇଟା କୌଣସି ସିମେଟ୍ରିକାଲ ସେପ୍ ପାଇଁ ଆପଣ ୟୁଜ୍ କରିପାରିବେ ବୋଲି କହିପାରିବେ। ସପୋଜ ମୁଁ ଗୋଟେ ସେପ୍ଟା ଏମିତି କରିଲି, ଏମିତି ଗୋଟେ ସେପ୍ଟା ଭାବନ୍ତୁ ଡିଜାଇନ୍ କରିଲି। ତ ବର୍ତ୍ତମାନ ୟାକୁ ମୁଁ ରିଭଲ୍ଭ କରୁଛି, effect 3D revolve, preview on କରୁଛି। ଏଇଟା ଲେଫ୍ଟରେ ଏମିତି, ରାଇଟ୍ରେ ଏମିତି, ଲେଫ୍ଟ ଏଜ୍ ଏମିତି ଆସିଲା, ରାଇଟ୍ ଏଜ୍ ଏମିତି ଆସିବ। ତ ଯେଉଁଟା ଯେମିତି ଆପଣ ଚାହୁଁଛନ୍ତି ସେଇଟା ରଖିକି ଓକେ କରିଲେ, ଏଇ ପ୍ରକାର ଇଲିଷ୍ଟ୍ରେସନ୍ ଆପଣ ଯଦି ପେନ୍ ଟୁଲ୍ରେ ଡ୍ର କରିକି କଲର୍ କରିଥାନ୍ତି, ଆପଣଙ୍କର କମ୍ପ୍ୟୁଟର ବହୁତ ସମୟ ନେଇଥାନ୍ତି। କିନ୍ତୁ ଏଇ ଟାଇପ୍ର ସେପ୍ରେ ଯେକୌଣସି ଯେମିତି ଗୋଟେ ପେନ୍ ସେପ୍ ହେଲା କି ଏଇ ସେପ୍ ହେଲା, ତ ସିମେଟ୍ରିକାଲ ସେପ୍ସ ଗୁଡ଼ା ଖାଲି ଗୋଟେ ପଟ ଆପଣ ଡ୍ର କରିକି ରିଭଲ୍ଭ କରିଦିଅନ୍ତୁ, କମ୍ପ୍ୟୁଟର ତାର ଆର ସେପ୍ ଆପଣଙ୍କୁ ଅଟୋମେଟିକାଲି କରିକି ଦେଇଦେବ। ତ ଏ ହେଲା ଆପଣଙ୍କର ଏଫେକ୍ଟରେ ରିଭଲ୍ଭ। ତାପରେ ଆସୁଛି ରୋଟେଟ୍। ରୋଟେଟ୍ ଉପରେ କ୍ଲିକ୍ କରିବେ, ଆପ୍ଲାଏ। ଏଠି ଆଉ ଗୋଟେ ସେପ୍ ଆମେ ତିଆରି କରିବା। ଭାବନ୍ତୁ ଯେହେତୁ ଏଇଟା 3D ଅଛି, ସୋ 3D ଟାଇପ୍ର ରୋଟେସନ୍ ଆସିବ ଏଇଠି। ତ ଏଇଠି କ୍ଲିକ୍ କରିଲେ, ଏଇଠି ଏଫେକ୍ଟକୁ ଗଲେ, 3D rotate, preview on କରୁଛି। ମାନେ 2D rotation ହେଲେ ଜିନିଷଟା ଏମିତି ହିଁ ଆସେ। ଯେମିତି ଏଇଟା ତ ଗୋଟେ କାଗଜକୁ ଆପଣ ମୋଡ଼ିକି ଦେଖୁଛନ୍ତି, ତାହେଲେ ଯେମିତି ଯେ ଆଙ୍ଗେଲରେ ଯେମିତି ଦେଖାଯାଏ, ତ ସେଇ ପ୍ରକାର ଏଇଠି ଆପଣଙ୍କୁ ଦେଖାଯିବ। ତ ଏ ହେଲା ଏଫେକ୍ଟରେ 3D। ତାପରେ କନଭର୍ଟ ଟୁ ସେପ୍, ମାନେ ଭାବନ୍ତୁ ଏଇଠି ମୁଁ ଗୋଟେ ପେନ୍ ଟୁଲ୍ ତିଆରି କରିଦେଇଛି, ମାନେ ଏମିତି ସେପ୍ କରିଲି। ତ ୟାକୁ ମୁଁ ଏଫେକ୍ଟକୁ ଯାଇକି କନଭର୍ଟ ଟୁ ସେପ୍ ରେକ୍ଟାଙ୍ଗେଲ୍ କରୁଛି, ପ୍ରିଭ୍ୟୁ କରୁଛି। ତ କମ୍ପ୍ୟୁଟର କ'ଣ କରିବ? ତ ଯେଉଁ ସେପ୍ ଆପଣ କରିଛନ୍ତି, କମ୍ପ୍ୟୁଟର ତାକୁ ଚେଞ୍ଜ କରିକି ଗୋଟେ ରେକ୍ଟାଙ୍ଗେଲ୍ କରିଦେବ। ଚାହିଁଲେ ରାଉଣ୍ଡେଡ଼ ରେକ୍ଟାଙ୍ଗେଲ୍ କରିପାରିବେ, ଚାହିଁଲେ ଏଲିପ୍ସ କରିପାରିବେ। ଏଇଟା ବହୁତ ରେୟାର ଜାଗାରେ ୟୁଜ୍ ହୁଏ। ଓକେ, ତ ଇଏ ହେଉଛି ଏଫେକ୍ଟରେ ଆପଣ ସେପ୍କୁ ରିପ୍ଲେସ୍ କରିପାରିବେ ଏଇ ତିନିଟା ସେପ୍ ସହିତ। କ୍ରପ୍ ମାର୍କ, ଆପଣ ଯେଉଁ ଏରିଆକୁ ସିଲେକ୍ଟ କଲେ ଏମିତି କ୍ରପ୍ ମାର୍କ ଦେଇପାରିବେ। ଏଇଟା ପ୍ରିଣ୍ଟିଂରେ ଆପଣଙ୍କର କାମ ଦେବ, ବର୍ଡ଼ର ହିସାବରେ ଜାଣିବା ପାଇଁ କ୍ରପ୍ ମାର୍କ ଦିଆଗଲା। ଅଣ୍ଡୁ କରିଦେଉଛି। ତ ତାପରେ ଡିଷ୍ଟୋର୍ଟ ଆଣ୍ଡ ଟ୍ରାନ୍ସଫର୍ମ, ଏଇ ସବୁ ଜିନିଷ ଆପଣ ଗୋଟେ ଗୋଟେ କ୍ଲିକ୍ କରି ଦେଖନ୍ତୁ। ଆପଣ ଏଇଠି ପକର ଆଣ୍ଡ ବ୍ଲୋଟ୍ ଏମିତି ଦେଖନ୍ତୁ, ଡିଷ୍ଟୋର୍ଟ, ଫ୍ରି ଡିଷ୍ଟୋର୍ଟ ଏମିତି ଆସିଲା। ଏଇ ପଏଣ୍ଟ ଆପଣ ଯେମିତି ଆଡ଼ଜଷ୍ଟ କରିବେ, ଓକେ କରିବେ, ସେଇ ଟାଇପ୍ର ସେପ୍ଟା ଆସିବ।
ସରି, ତ effect, distort and transform, pucker and bloat, ଏଟାକୁ କମ୍ ବେଶୀ କରିକି ପ୍ରିଭ୍ୟୁ ଦେଖନ୍ତୁ କେମିତି ଆସିଲା। ତ ଏଇଠି ଗୋଟେ ଅପସନ୍ ଆପଣଙ୍କୁ ଯେଉଁ ପଢ଼ା ହେଇଥିଲା ପକର ଆଣ୍ଡ ବ୍ଲୋଟ୍ ଏଗୁଡ଼ା ସବୁ, ତ ଏଇ ସବୁ ଜିନିଷ କ'ଣ କରୁଥିଲେ, ଆମେ କ୍ଲିକ୍ କରିକି ମାଉସଟା ସ୍କ୍ରିନ୍ ଉପରେ ଡ୍ରାଗ୍ କରୁଥିଲେ, ସେ ଚେଞ୍ଜ ହେଉଥିଲା। କିନ୍ତୁ ଏଫେକ୍ଟରେ କ'ଣ କରିବା, ଆମେ ଗୋଟେ ସେପ୍ଟା ଏମିତି ତିଆରି କରିଦେଲେ ଲାଇକ୍ this, ତାପରେ ଏଫେକ୍ଟକୁ ଯାଇକି ସେଇ ଅପସନ୍ଟା ଯେକୌଣସି ଗୋଟେ ଟ୍ୱିକ୍ କରିଲେ କି ଯାହା କରିଲେ, ପ୍ରିଭ୍ୟୁ ଅନ୍ କରିକି ଚେଞ୍ଜ କଲେ, ସେଇ ଅପସନ୍ର ଚେଞ୍ଜେସଟା ଦେଖାଗଲା ଲାଇକ୍ this. ତ ଏଫେକ୍ଟର ଅପସନ୍ ଏଇଟା। ତାପରେ path, offset path, outline object ଆପଣ ପାଥ୍ ମେନୁରେ ପଢ଼ିଥିଲେ। ପାଥ୍ ଫାଇଣ୍ଡର ଏଇଟା ଆପଣଙ୍କୁ ସବୁ ବତା ହେଇଥିଲା। ଷ୍ଟାଇଲାଇଜ୍ ଏଇଠି କିଛି ଆପଣ ଦେଇପାରିବେ। ଦେଖନ୍ତୁ, ଷ୍ଟାଇଲାଇଜ୍ରେ ଡ୍ରପ୍ ସ୍ୟାଡ଼ୋ ଦେଉଛି, ଏଠି ପ୍ରିଭ୍ୟୁ କରୁଛି, ଦେଖନ୍ତୁ ଯେଉଁ ଅବଜେକ୍ଟ ଆପଣ ସିଲେକ୍ଟ କରିଲେ ତାର ଡ୍ରପ୍ ସ୍ୟାଡ଼ୋ ପଡ଼ିଲା। ତ ଆମେ ଡିଜାଇନ୍ କଲାବେଳେ ଏଇଟା କିଛି ୟୁଟିଲାଇଜ୍ କରିବା। ଓକେ କରିଲେ ତ ଫଟୋସପ୍ରେ ଫିଲ୍ଟର ଯାହା, ଏଇଠି ଆପଣଙ୍କର ଷ୍ଟାଇଲାଇଜ୍ ଏଫେକ୍ଟରେ ସେଇ ପ୍ରକାର ଆମେ ପକାଇ ପାରୁଛେ। ଫିଦର କରିବା। ଫିଦର କଲେ କ'ଣ ହେବ, କେତେ ଜାଗାରେ ଆମକୁ ଲାଗେ ଯେମିତି ଆମର ବର୍ଡ଼ରଟା ଟିକେ ଫେଡ଼େଡ଼ ହେଇଥିଲେ ଭଲ ହେଇଥାନ୍ତି, ଯେଉଁଟା ଭେକ୍ଟର ବେସ୍ ସଫ୍ଟୱେୟାରରେ ସମ୍ଭବ ନୁହେଁ। କିନ୍ତୁ ଇଲୁଷ୍ଟ୍ରେଟର ଟାଇପ୍ ସଫ୍ଟୱେୟାରରେ ସେ କ'ଣ କରିଛି, ଆପଣ ବର୍ଡ଼ରଟାକୁ ଏମିତି ଫିଦର ବି ଆପ୍ଲାଏ କରିକି ଦେଇପାରିବେ। ଏବେ ଦେଖନ୍ତୁ, କର୍ଣ୍ଣରଟା ଏମିତି ଫିଦର ହେଲା ଭଳିଆ ଲାଗିଲା। ପୁରୁଣା ଭର୍ସନରେ ଏମିତି ହେଇପାରିବା ସୁବିଧା ସୁଯୋଗ ନଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ବି ଆପଣ ଏମିତି ଫିଦର ଦେଇପାରିବେ। ଇନର ଗ୍ଲୋ, ଆଉଟର ଗ୍ଲୋ ଏଇଟା ଦେଇହେବ। SVG filters, ଏଇଟା ସବୁ ଗୋଟେ ଗୋଟେ ପ୍ରକାର ଡିଜାଇନ୍। ଆପଣ କ'ଣ କରିବେ, ଗୋଟେ ଗୋଟେ ସେପ୍ ତିଆରି କରିବେ, ତିଆରି କରିକି ତାକୁ ଗୋଟେ ଗୋଟେ ଆପ୍ଲାଏ କରିକି ଦେଖିବେ। ତ ଆମେ ଗୋଟେ ରେକ୍ଟାଙ୍ଗଲ ତିଆରି କରିଲେ, ଗୋଟେ କଲର୍ ଦେଲେ, ଚାରି ପାଞ୍ଚଟା ଆପଣ ପ୍ରାକ୍ଟିକାଲ ଏମିତି କରିବେ। ସବୁ ଅପସନ୍ସ ପ୍ରାକ୍ଟିସ୍ କରିବା ପାଇଁ ଆପଣ ୟାକୁ କପି କରିଦିଅନ୍ତୁ। ଭାବନ୍ତୁ ମୁଁ ଅଲ୍ଟ ଧରିକି 10 12ଟା ତିଆରି କରିଦେଲି। ସେ ଦେଖନ୍ତୁ, ବେଳେବେଳେ ଲୋକ କ'ଣ କରନ୍ତି, ପ୍ରାକ୍ଟିସ୍ କରନ୍ତି ନାହିଁ। ଆମେ ଯେମିତି କହିଦେଉଛେ ସବୁ ଦେଖିଦିଅ, ସେ ଗୋଟେ ଦେଖିକି ଭାବନ୍ତି ସବୁ ସମାନ। ସେମିତି ଆକ୍ଚୁଆଲି ନୁହେଁ, ଆପଣଙ୍କୁ ସବୁ ଅପସନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଏଇ ପ୍ରକାର କରିଲେ ଆପଣଙ୍କୁ ସୁବିଧା ହେବ, ମାନେ ଆପଣଙ୍କର ବି ଗୋଟେ ଚେକ୍ ଲିଷ୍ଟ ରହିବ, ଆପଣ ଜାଣିବେ ଯେ ହଁ, ଏଇଟା ମୁଁ କରିଛି। ଯେମିତି ଡ୍ରପ୍ ସ୍ୟାଡ଼ୋ କରିଲେ, ପ୍ରିଭ୍ୟୁ କରିଲେ, ଏଇ ଅପସନ୍ଟା ପ୍ରାକ୍ଟିସ୍ କରିକି ଦେଖିଲେ, ତ ଏଇଟା ଡ୍ରପ୍ ସ୍ୟାଡ଼ୋ ରହିଲା। ତାପରେ ନେକ୍ସଟକୁ ଯିବେ, ଏଇଠି ଫିଦର ଉପରେ କ୍ଲିକ୍ କରିବେ, ପ୍ରିଭ୍ୟୁ କରିକି ଏଇଟା ଫିଦର ଦେଖିଲେ, ଓକେ। ତାପରେ ଏଫେକ୍ଟକୁ ଯିବେ। ତ ଏମିତି କରିକି ଆପଣଙ୍କର କରିଲେ କ'ଣ, ଆପଣଙ୍କର ଗୋଟେ ସ୍ମରଣ ରହିବ ଯେ ହଁ, ଏଇଭଳିଆ ଏଫେକ୍ଟ ଆମେ କରିଥିଲେ, ଆଉ କାମ କଲାବେଳେ ଏଇଭଳିଆ ଏଫେକ୍ଟ ଆପଣ ଆପ୍ଲାଏ କରିପାରିବେ। ତ ଏଫେକ୍ଟ, ଷ୍ଟାଇଲାଇଜ୍, ଆଉଟର ଗ୍ଲୋ, ଏଇଠି ଆଉଟସାଇଡ୍ ଗ୍ଲୋ ହେବ ଲାଇକ୍ this ଏମିତି। ତାପରେ effect. So these are long term things, ଆପଣ ଗୋଟେ ଗୋଟେ କରି ଦେଖିବାକୁ ପଡ଼ିବ। ଆଲଫା ଏମିତି ଆସିଲା, ମାନେ ଗୋଟେ ଇଲେକ୍ଟ୍ରିକ୍ ଏଫେକ୍ଟ ହେଲା ଭଳିଆ ଆସିଲା। ବିଭେଲ୍ ସ୍ୟାଡ଼ୋ ଏଇ ପ୍ରକାର ଆସିଲା, ମାନେ ବିଭେଲ୍ ବି ପଡ଼ିଲା, ସ୍ୟାଡ଼ୋ ବି ପଡ଼ିଲା। ତ ବହୁତ ଗୁଡ଼ା ରେଡ଼ିମେଡ଼ ଜିନିଷ କମ୍ପ୍ୟୁଟର ଦେଇଛି, ପିକ୍ସେଲ୍ ପ୍ଲେ କି ଗସିଆନ୍ ବ୍ଲର୍ କି ଡିଲ୍ ଡେଟ୍। ତ ଆପଣ ଏଗୁଡ଼ା ସବୁ ଏମିତି ଗୋଟେ ଗୋଟେ ପକେଇକି ଦେଖିବେ। ଟ୍ୟୁବରଲାନ୍ସ ଏଇଭଳିଆ ଆସିଲା। ଓକେ, ତ this is about effect. ତ ଏଗୁଡ଼ା ସବୁ ଇଲୁଷ୍ଟ୍ରେଟର ଏଫେକ୍ଟ, ଯେଉଁଟା 3D କ୍ୟାଟେଗୋରୀରେ ପଡ଼େ କିମ୍ବା ଭେକ୍ଟର କ୍ୟାଟେଗୋରୀରେ ପଡ଼େ। ତାପରେ ଏଗୁଡ଼ା ସବୁ ଫଟୋସପ୍ର ଏଫେକ୍ଟ। ଆପଣ ଫଟୋସପ୍ ଯେବେ ଶିଖିଥିବେ, ଏଗୁଡ଼ା ସବୁ ଗୋଟେ ଗୋଟେ ଆପ୍ଲାଏ କରିଥିବେ। ଏଇଟା କଲାବେଳେ କ'ଣ ହେବ, ଆପଣଙ୍କର ଇମେଜଟା ରାଷ୍ଟରାଇଜ୍ ହେଇଯିବ। ତ ରାଷ୍ଟରାଇଜ୍ ହେଇକି ଗୋଟେ ଇମେଜଟା ୟା ଭିତରେ ପଡ଼ିଲା। ଯେମିତି କ୍ରାକଲ୍ କରିଲେ ଦେଖନ୍ତୁ, ଡିଜାଇନଟା ଏଇଭଳିଆ ଆସିଲା। ତ ଯେମିତି କମ୍ପ୍ୟୁଟର କ'ଣ କରିଛି, ଫଟୋସପ୍ ଏଫେକ୍ଟ ଆଉ ଏଇଠି ଦେବାର ସୁବିଧା ହେଉଛି, ଯେମିତି ଗୋଟେ ସଫ୍ଟୱେୟାରରେ ଆପଣ ଦୁଇଟା ଏଫେକ୍ଟ ଆଣିଦେଇ ପାରିଲେ, ଗୋଟେ ପର୍ଟିକୁଲାର ଏଫେକ୍ଟ ପାଇଁ ଯେମିତି ଆଉ ଗୋଟେ ସଫ୍ଟୱେୟାରକୁ ଯିବା ପାଇଁ ପଡ଼ିବନି। ତ କମ୍ପ୍ୟୁଟର ସେଥିପାଇଁ ସେଇ ଏଫେକ୍ଟଟା ସେଇଠି ଦେଇଦେଲା। ତ ଏଇଟା ଯେଉଁ ଉପରେ ଦୁଇଟା ଅପସନ୍ ଅଛି, ତ ୟା ମାନେ ହେଉଛି ଯେଉଁ ଏଫେକ୍ଟ ଆପଣ ପୂର୍ବରେ ପକେଇଥିଲେ, ଆପଣ ତାକୁ ଆଉ ଥରେ ଆଉ ଗୋଟେ ଅବଜେକ୍ଟରେ ରିଆପ୍ଲାଏ କରିଦେଲେ। ବହୁତ ଥର ଆମକୁ ଏମିତି ଦରକାର ପଡ଼େ ଯେ ଗୋଟେ ଏଫେକ୍ଟ ଆଉ ଥରେ ପଡ଼ୁ। ତ ଆମେ ଯଦି ସେଇ ଏଫେକ୍ଟକୁ ଆଉ ଥରେ ଯିବା, ତାର ସେଟିଂ ଚେଞ୍ଜ କରିବା, ଆମକୁ ଟାଇମ୍ ଲାଗିବ। ତ ସେମିତି ନ କରିକି ଆପଣ ଯଦି ଡାଇରେକ୍ଟଲି ଏଇଠି ଆପ୍ଲାଏ କରିଦେବେ, ତାହେଲେ ସେଇଟା ଅଟୋମେଟିକାଲି ପଡ଼ିଗଲା। ତ ଇଏ ହେଉଛି ଆପଣଙ୍କର ଏଫେକ୍ଟର ସବୁ ଅପସନ୍ସ। ଏଇଟା ୱାନ୍ ବାଇ ୱାନ୍ ଆପଣ ପ୍ରାକ୍ଟିସ୍ କରିକି ଦେଖନ୍ତୁ ଏଇ ଟାଇପ୍ର ସେପ୍ରେ। ତାପରେ ଏଇ ଫାଇଲ୍ଟାକୁ ସେଭ୍ କରି ରଖିବେ। ତ ଏଇ ଟାଇପ୍ରେ ଆମେ ଡେସ୍କଟପ୍ରେ ସେଭ୍ କରିଦେବା, C21, save, save. ତ କାଲି ଯେବେ ଆପଣ ଗୋଟେ ଫାଇଲ୍ ଓପେନ୍ କରିକି ଗୋଟେ ରିଫରେନ୍ସ ଦେଖିବେ, ସେ ସବୁ ପ୍ରକାର ଡିଜାଇନ୍ ଦେଖିକି ଜାଣିପାରିବେ ଯେ ହଁ, ଏଇ ପ୍ରକାର ଡିଜାଇନ୍ସ ଅଛି, ଆମେ ଏଇ ପ୍ରକାର ଆପ୍ଲାଏ କରିପାରିବା।
ବର୍ତ୍ତମାନ ଆମେ ଇଲଷ୍ଟ୍ରେଟରକୁ ନେଇକି ଦୁଇ ତିନିଟା ଛୋଟ ପ୍ରୋଜେକ୍ଟ କରିବା, ଯେମିତି ଏଇ ପ୍ରକାର ବଟନ୍ସ ତିଆରି କରିବା। ତ ଏଇଟା କେମିତି କରିବା, ଏହାର ଷ୍ଟେପ୍ ୱାଇଜ୍ ଦିଆହେଇଛି, ଆମେ ତାକୁ ଷ୍ଟେପ୍ ୱାଇଜ୍ କରିବା। First create a circle path and fill it with orange color. ଆମେ ଗୋଟେ ସର୍କଲ୍ ପାଥ୍ କରିବା, ନୂଆ ଫାଇଲ୍ କରିବା, ଓକେ। ତ ଏଇଠି ଆମେ ଗୋଟେ ସର୍କଲ୍ ସେପ୍ଟା ତିଆରି କରିଦେଲେ, ଏଲିପ୍ସ ସେପ୍। ତ ୟାକୁ ସପୋଜ୍ ଆମେ ଅରେଞ୍ଜ କଲର୍ରେ ଫିଲ୍ଅପ୍ କରିଦେବା। ଆଉଟଲାଇନ୍ଟା ମୁଁ ନନ୍ କରିଦେଉଛି, ଆଉଟଲାଇନ୍ ମୁଁ କାଟିଦେଲି। ଫିଲ୍ କଲର୍ ସପୋଜ୍ ମୁଁ ତାକୁ ଏଇ ପ୍ରକାର ଦେଇଦେଲି। ସୋ ତାପରେ ନେକ୍ସଟ ଆମେ କ'ଣ କରିବା, ନୋ ବର୍ଡର୍ସ, ବର୍ଡର କାଟିଦେଲେ, Control C, edit, paste in front. ତ ଆପଣ ୟାକୁ ସିଲେକ୍ଟ କରିବେ, ଏଡ଼ିଟ୍କୁ ଯାଇକି କପି କରିଲେ, ଏଡ଼ିଟ୍କୁ ଯାଇକି ପେଷ୍ଟ ଇନ୍ ଫ୍ରଣ୍ଟ କରିଲେ, ଆପଣ ଦେଖନ୍ତୁ ସେ କପି ହେଇକି ପେଷ୍ଟ ହେଇଯାଇଛି। Scale down about 40% and drag it slide below. ତାକୁ ସିଫ୍ଟ ଅଲ୍ଟ ଧରିକି ଆପଣ ସ୍କେଲ୍ କରନ୍ତୁ, ଛୋଟ କରନ୍ତୁ ଟିକେ, ଆଉ ଟିକେ ତଳକୁ ଆଣିକି ରଖନ୍ତୁ ଏଇ ଜାଗାରେ। ତାପରେ ତା କଲର୍ଟା ୟେଲୋ କରିଦେବା। ସପୋଜ୍ ଆମେ ଏଇଠି କ୍ଲିକ୍ କଲେ ତା କଲର୍ ଏଇଠି ୟେଲୋ କଲର୍ କରିଦେଲେ। ସୋ ତାପରେ select both the circle, object, blend, make. ଦୁଇଟା ସର୍କଲ୍କୁ ସିଲେକ୍ଟ କରିଦେବା, ଅବଜେକ୍ଟକୁ ଯିବା, ବ୍ଲେଣ୍ଡକୁ ଯିବା, ମେକ୍ ଉପରେ କ୍ଲିକ୍ କରିବା। ତ ଏଇ ଟାଇପ୍ର ଅପସନ୍ ଆସିଲା। ତ ଏଇଟା ଆପଣଙ୍କର ଏତେ ସ୍ମୁଥ୍ ଲାଗୁନି। ତ ଏଇଠି ଅବଜେକ୍ଟକୁ ଯାଆନ୍ତୁ, ବ୍ଲେଣ୍ଡକୁ ଯାଆନ୍ତୁ, ବ୍ଲେଣ୍ଡ ଅପସନ୍ସକୁ ଯାଆନ୍ତୁ, ଏଇଠି ସ୍ମୁଥ୍ କଲର୍ କରିଦିଅନ୍ତୁ, ଓକେ କରିଦିଅନ୍ତୁ। ଆମେ ପ୍ରାକ୍ଟିସ୍ ପାଇଁ ସେତେବେଳେ ଷ୍ଟେପ୍ ରଖିଥିଲେ, ଷ୍ଟେପ୍ରେ ପଳେଇ ଆସିଥିଲା। ଓକେ, ତ ଏବେ ଏମିତି ସେପ୍ ଆସିଗଲା। ସୋ ଆଡ଼୍ ଫାଇନାଲ୍ ରିଫ୍ଲେକ୍ସନ୍, ବର୍ତ୍ତମାନ ଆମେ ରିଫ୍ଲେକ୍ସନ୍ଟା ଆଡ଼୍ କରିବା। ତ make an oval path and fill it with black and white gradient and place it in the top of the circles. Note that in your color setting black is full black. ଏଇ ପ୍ରକାର ଆମର ଗୋଟେ କରାହବ। ଏଇଠି ଗୋଟେ ସର୍କଲ୍ ନେଲେ, ଏଇ ପ୍ରକାର ଏମିତି ଗୋଟେ ଓଭାଲ ସେପ୍ଟା ଏଇଠି ପକେଇବା। ଏଇଠି ଆମେ ଗ୍ରେଡ଼ିଏଣ୍ଟ ସେପ୍କୁ ଯିବା। ଗ୍ରେଡ଼ିଏଣ୍ଟ ଆପଣଙ୍କର ଏଇ ଜାଗାରେ ଅଛି। ଏଇଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦରକାର, ତ ଆମେ ଏଇଠି ଲିନିୟର ଗ୍ରେଡ଼ିଏଣ୍ଟ ନେଲେ। ଦେଖନ୍ତୁ, ଏଇଠି ଆମେ ଭୁଲରେ ଆଉଟଲାଇନ୍ ନେଇଯାଉଛେ। ଏଇଟା ଫିଲ୍ ଉପରେ କ୍ଲିକ୍ କରାଯିବ। ଏଇଠି ଫିଲ୍ରେ ଆମେ ଗ୍ରେଡ଼ିଏଣ୍ଟ ଦେବା। ଏଇଠି ଫିଲ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ଲିନିୟର ଗ୍ରେଡ଼ିଏଣ୍ଟ ଅଛି ବୋଧେ। ଏଇଟା ଦେଖନ୍ତୁ କେଉଁ ପ୍ରକାର ଗ୍ରେଡ଼ିଏଣ୍ଟ। ହଁ, ଲିନିୟର ଗ୍ରେଡ଼ିଏଣ୍ଟ ଆଉ ଅପ୍ ଟୁ ଡାଉନ୍, ଉପରୁ ତଳ ପର୍ଯ୍ୟନ୍ତ ଅଛି। ମାନେ ଏଇଟା ଆମେ 90 ଡିଗ୍ରୀ କରିବା। ଆଉ ଏଇଟା ଦେଖନ୍ତୁ, ହ୍ୱାଇଟ୍ ଉପରେ ରହିବ ଆଉ ବ୍ଲାକ୍ଟା ତଳେ ରହିବ। ହ୍ୱାଇଟ୍ ଉପରେ, ତ ଏଇଟାକୁ ଭାବନ୍ତୁ ମୁଁ 180 ଡିଗ୍ରୀ କରିଦେଉଛି, 270 ଡିଗ୍ରୀ କରିଦେଉଛି, ସରି, 270, 0, 90। ନା, ଏଇଟା ଆମେ କ'ଣ କରିବା, ଏଇ କଲର୍ଟାକୁ ଇଣ୍ଟରଚେଞ୍ଜ କରିଦେବା। ଏଇଟାକୁ ଆମେ ଏମିତି ନେଇ ଆସିଲେ ଏପଟକୁ, ଏଇ କଲର୍ଟା ଏପଟକୁ ନେଇ ଆସିଲେ। ବର୍ତ୍ତମାନ ବ୍ଲାକ୍ଟା ଫୁଲ୍ ବ୍ଲାକ୍ ଅଛି କି ନାହିଁ ଦେଖିବା। ୟାକୁ ଡବଲ୍ କ୍ଲିକ୍ କରନ୍ତୁ। ନାଇଁ, କେବଳ ଗୋଟେ ବ୍ଲାକ୍ ଅଛି। ୟାକୁ CMYK କରିଦେବା। ଚାରିଟା ଯାକୁ 100 100 କରିଦିଅନ୍ତୁ, 100, 100, 100 ଆଉ 100। ମାନେ ଫୁଲ୍ ବ୍ଲାକ୍ ଏଇ ପ୍ରକାର ଦେଖାଯିବ। ଏଇଟା ଆମେ ଆଉ ଟିକେ ଉପରକୁ ନେଇଯିବା। ତ ଡିଜାଇନ୍ ସେପ୍ଟା ଏଇ ପ୍ରକାର ଆସିଲା। ତାପରେ କ'ଣ କରାହେବ? ଟ୍ରାନ୍ସପାରେନ୍ସି ୱିଣ୍ଡୋକୁ ଯିବେ। ୱିଣ୍ଡୋ ଟ୍ରାନ୍ସପାରେନ୍ସିରେ ଆସିବ। ୱିଣ୍ଡୋକୁ ଯିବା, ଏଠି ଟ୍ରାନ୍ସପାରେନ୍ସି ଉପରେ କ୍ଲିକ୍ କରିବା। ଏଠି ଟ୍ରାନ୍ସପାରେନ୍ସି ୱିଣ୍ଡୋ ଖୋଲିଲା। ସୋ ଟ୍ରାନ୍ସପାରେନ୍ସିରେ ଆମେ କ'ଣ କରିବା? There are several advantage to create this glossy button. ଏଠି ଟ୍ରାନ୍ସପାରେନ୍ସିକୁ ଖୋଲିକି ତାକୁ ସ୍କ୍ରିନ୍ କରିଦେବା। ତ ଏଇଠି ଆମେ ନର୍ମାଲ୍ ଅଛି, ୟାକୁ ଆମେ ସ୍କ୍ରିନ୍ କରିଦେଲେ। ବର୍ତ୍ତମାନ ବାହାରେ କ୍ଲିକ୍ କରନ୍ତୁ। ତ ଇଏ ଗୋଟେ ଆପଣଙ୍କର ଗ୍ଲସି ଟାଇପ୍ର ବଟନ୍ ତିଆରି ହେଲା, ଲାଇକ୍ ଦେଖନ୍ତୁ। ତ ଏବେ ଏଇ ଟାଇପ୍କୁ ନେଇକି ଆମେ ଆଉ ଦୁଇଟା କଲର୍, ସପୋଜ୍ ବ୍ଲୁ ଆଉ ଗ୍ରୀନ୍ ଦେଖିବା। ତାକୁ ଆପଣ ସିଲେକ୍ଟ କରିବେ, ଅଲ୍ଟ ଧରିକି ଟାଣି ଦିଅନ୍ତୁ, ଗୋଟେ କପି ହେଇଗଲା। ପୁଣି ଅଲ୍ଟ ଧରିକି ଟାଣି ଦିଅନ୍ତୁ, ଗୋଟେ କପି ହେଇଗଲା। ଗୋଟେ ଗ୍ରୀନ୍ କରିବା ଆଉ ଗୋଟେ ବ୍ଲୁ କରିବା। କେମିତି କରିବା? ଏଇ ଟୁଲ୍ ନେଇଯିବେ, ଏଇଠି କ୍ଲିକ୍ କରିବେ। ତ ଏଇଠି ଆମେ କ'ଣ କରିବା? କଲର୍ଟା ଗ୍ରୀନ୍ କରିଦେବା। ଏ ଭିତର ପୋର୍ସନଟା ସିଲେକ୍ଟ କରିବା, ଏଇ କଲର୍ଟା ଲାଇଟ୍ ଗ୍ରୀନ୍ କରିଦେବା। ଓକେ, ଦେଖନ୍ତୁ ଏଇଟା ଆସିଗଲା। ତାପରେ ଗୋଟେ ବ୍ଲୁ କରିବା। ଏଇ ଟୁଲ୍ କ୍ଲିକ୍ କରିବେ, ଉପରଟା କ୍ଲିକ୍ କରିବେ, ଏଇଠି ଡବଲ୍ କ୍ଲିକ୍ କରିବେ। ଏଇଠି ସପୋଜ୍ ମୁଁ ବ୍ଲୁ କରୁଛି। ଓକେ, ଏ ଭିତରଟା ଟିକେ ଲାଇଟ୍ ବ୍ଲୁ କରୁଛି ଏମିତି। ଓକେ, ତ ଏମିତି ଆମେ ଗୋଟେ ବଟନ୍ କାଇଣ୍ଡର ସେପ୍ଟା ପୁରା ପରଫେକ୍ଟଲି ଡିଜାଇନ୍ କଲେ। ସେକେଣ୍ଡ, ତାପରେ ଇଲଷ୍ଟ୍ରେଟରର ଲାଷ୍ଟ ଭାଗ ଆସୁଛି ଭ୍ୟୁ ଆଣ୍ଡ ୱିଣ୍ଡୋ।
ଏଇଟା ପ୍ରାୟ ଆପଣଙ୍କର ଫଟୋସପ୍ର ଅପସନ୍ ସହିତ ସମାନ। ତ ଏଇଟା ଭ୍ୟୁ ୱିଣ୍ଡୋ ମୁଁ ଏତେ କିଛି ଡିଟେଲ୍ ଏଇଠି କହୁନି, ଆପଣ ବି ଏଇ କିଛି ଅପସନ୍ସ ଗୁଡ଼ା ଚେଞ୍ଜ କରିବେ ନାହିଁ। ତ ଏଇଟା ସବୁ ଆମେ ହେଲ୍ପିଂ ଟୁଲ୍ ହିସାବରେ ଅଟୋମେଟିକାଲି ବ୍ୟବହାର କରୁଛେ। ଏଠି ଆଉଟଲାଇନ୍ କ୍ଲିକ୍ କଲେ ଦେଖନ୍ତୁ କେବଳ ଆଉଟଲାଇନ୍ ଦେଖାଗଲା, ପ୍ରିଭ୍ୟୁ କରିଲେ ପୁଣି ପ୍ରିଭ୍ୟୁ ଆସିଲା। ତ ଏଇଟା ସବୁ ଆପଣ ଏମିତି ଗୋଟେ ଗୋଟେ ଖାଲି ଅନ୍ ଅଫ୍ ବଟନ୍ ଭଳିଆ କ୍ଲିକ୍ କରିକି ଦେଖନ୍ତୁ, ଆପଣ ତାର ୟୁଜ୍ଟା ଜାଣିପାରିବେ। ଜୁମ୍ ଇନ୍, ଜୁମ୍ ଇନ୍ ହେଲା, ଜୁମ୍ ଆଉଟ୍, ଜୁମ୍ ଆଉଟ୍ ହେଲା, ଫିଟ୍ ବୋର୍ଡ଼ ଇନ୍ ୱିଣ୍ଡୋ ଏମିତି ଆସିଲା, ଫିଟ୍ ଅଲ୍ ଇନ୍ ୱିଣ୍ଡୋ ଏମିତି ଆସିଲା, ଆକ୍ଚୁଆଲ୍ ସାଇଜ୍ 100% ଏମିତି ଆସିଲା, ଫିଟ୍ ଅଲ୍ ଇନ୍ ୱିଣ୍ଡୋ ଏମିତି ଆସିଲା, ହାଇଡ୍ ଏଜେସ୍, ଏଜେସ୍ ହାଇଡ୍ ହେଲା, ପୁଣି ଶୋ ଏଜେସ୍, ଏଜେସ୍ ଶୋ କରିଲା, hide art board, art board area hide ହେଲା, ପୁଣି show art board, print tiling, print କେତେ ଏରିଆ ଭିତରେ ଆସିବ। ବେଳେବେଳେ କ'ଣ ହୁଏ, ଏପଟ ବାହାର ଜାଗା ଗୁଡ଼ା ଡିଲିଟ୍ ହେଇଯାଏ ଅଟୋମେଟିକାଲି। ତ ଏଇଟା ଆପଣ ଏଇଠୁ ଦେଖିବେ, ହାଇଡ୍ ପ୍ରିଣ୍ଟ ଟାଇଲିଂ କାଟିଦେଲେ। ତ ଏ ଜଷ୍ଟ ଅନ୍ ଅଫ୍ ବଟନ୍ ଭଳିଆ ସବୁ ଗୋଟେ ଗୋଟେ ଦେଖିଦେବେ। ଏଠି ୱିଣ୍ଡୋରେ ବି ଆପଣଙ୍କୁ କୁହାହେଇଛି, ଆଲାଇନ୍ କୁହାହେଲା, ଆପେରେନ୍ସ କୁହାହେଲା। ତ ଯେଉଁଟା ଆମର ୟୁଟିଲାଇଜେସନ୍ ଅନୁସାରେ ଅଛି, ସେଇ ସେଇ ଅପସନ୍ଟା ଏଇଠି କୁହାହେଇଛି। ତ ଏଇଟା ହେଉଛି ଏଭ୍ରିଥିଙ୍ଗ ଆବାଉଟ୍ ଇଲୁଷ୍ଟ୍ରେଟର। ତ ଏବେ ଇଲୁଷ୍ଟ୍ରେଟର କମ୍ପ୍ଲିଟ୍ ଅପସନ୍ସ ଗୁଡ଼ା ଆମେ ଶିଖିଲେ। ତ ୟାକୁ ନେଇକି ଆମେ କିଛି ଛୋଟ ଛୋଟ ପ୍ରୋଜେକ୍ଟ କରିକି ଆପଣଙ୍କୁ ଦେଖେଇବୁ। ସେକେଣ୍ଡ ଆମେ କରିବା ଗୋଟେ ଫ୍ଲାୱାର ପେଟାଲ। ଫ୍ଲାୱାର ପେଟାଲ ମାନେ ମୋର ଏଇ ଟାଇପ୍ର ଗୋଟେ ପେଟାଲଟା କରାହେବ, ଲାଇକ୍ this. ଗୋଟେ ଏମିତି କରିବା, ଗୋଟେ ଏମିତି କରିବା। ତ ଆର୍କ ଟୁଲ୍ ନେଇଯିବା। ସପୋଜ ଆର୍କ ଟୁଲ୍ କେଉଁଠି ଅଛି? ଏଇଠି ଅଛି ଆର୍କ ଟୁଲ୍। ଆମେ ଏମିତି ନେଲେ ଏଇ ପ୍ରକାର ଏଇଟା ଗୋଟେ ତିଆରି କରାହେଲା। ତାର ଆଉଟଲାଇନ୍ କଲର୍ ଭାବନ୍ତୁ ମୁଁ ଦେଇଦେଉଛି, ୟେଲୋ ନେଇଯାଉଛି। ତାକୁ ଆଉ ଗୋଟେ କ୍ଲିକ୍ କରୁଛି, କିବୋର୍ଡ଼ରେ ଏଫ୍ ମାରିଦିଅନ୍ତୁ, ଫ୍ଲିପ୍ ହେଇଯିବ। ଏଇଟା ଗୋଟେ କଲର୍ ଦେଇଦେଉଛି, ଗ୍ରୀନ୍ ଦେଇଦେଉଛି। ତ ଏଇ ପ୍ରକାର ଆମେ ଗୋଟେ ଦୁଇଟା କରିଦେଲେ, ଦୁଇଟାକୁ ଟିକେ ପାଖାପାଖି ରଖିବା, ଲାଇକ୍ this, ଏମିତି। ତାପରେ କ'ଣ କରିବା? ଦୁଇଟାକୁ ସିଲେକ୍ଟ କରିକି object blend make, object blend make କରିଦେଲେ ତ ସେପ୍ଟା ଏଇ ପ୍ରକାର ଆସିଲା। ତ ବର୍ତ୍ତମାନ ଏଇଠି କ'ଣ କରାହେବ? ଅବଜେକ୍ଟ ବ୍ଲେଣ୍ଡ ଷ୍ଟେପ୍ସଟା 10 ରଖିଦେବା। Object blend, blend options. ତ ଏଇଠି ଆପଣ ସେପ୍ଟା କରିଲେ, ଅବଜେକ୍ଟକୁ ଯିବେ, ବ୍ଲେଣ୍ଡକୁ ଯିବେ, ବ୍ଲେଣ୍ଡ ଅପସନ୍ସ ଯିବେ, ଏଠି ସ୍ପେସିଫାଇଡ୍ ଷ୍ଟେପ୍ସ, ଏଇଠି ମୁଁ 10 କରିଦେଉଛି। ଓକେ, ବର୍ତ୍ତମାନ ଦେଖନ୍ତୁ ଡିଜାଇନ୍ ଏମିତି ଆସିଲା, କିନ୍ତୁ କଣରେ ଟିକେ ଏପଟ ସେପଟ ହେଲା ଭଳିଆ ଲାଗୁଛି। ଆପଣ ଏଇ ଟୁଲ୍ ନେବେ, ୟାକୁ କ୍ଲିକ୍ କରିକି ଟିକେ ଘୁଞ୍ଚେଇ ଦେବେ। ଏଇ ପଏଣ୍ଟଟାକୁ ମୁଁ ଆଣିକି ଟିକେ ଏପଟୁ ରଖିଦେଉଛି, ପଏଣ୍ଟ ଟୁ ପଏଣ୍ଟ ମିଳିଲା ଭଳିଆ ଲାଗିବ। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଡିଜାଇନ୍ ଆମେ କରିଦେଲେ। ତ ଗୋଟେ ଡିଜାଇନ୍ ହେଲା। ତାକୁ କ'ଣ କରିବା? ଆମେ ଅଲ୍ଟ କରିକି ଡୁପ୍ଲିକେଟ୍ କରିକି ଏମିତି ଗୋଟେ ଫ୍ଲାୱାର ଟାଇପ୍ର ସେପ୍ଟା ତିଆରି କରିଦେବା। ଏଟାକୁ କେମିତି କରିବା ଦେଖନ୍ତୁ। ଆମେ ଏଇଟାକୁ ସିଲେକ୍ଟ କରିବା ସବୁ, ସିଫ୍ଟ ଧରିକି ଏମିତି ରଖୁଛି। ତାକୁ ମୁଁ ଏମିତି ଟିକେ ରୋଟେଟ୍ କରିକି ରଖିଦେଲି। କିନ୍ତୁ କେତେଟା ପେଟାଲ୍ସ ଅଛି? 1, 2, 3, 4, 5, 6, 6ଟା। ତ ସପୋଜ ଏମିତି ରଖିଲେ, ତାପରେ ଏଇଠି ରୋଟେଟ୍ ଟୁଲ୍ ଉପରେ କ୍ଲିକ୍ କରିବେ, ଅଲ୍ଟ ଧରିକି ଆପଣ ଏଇଠି କ୍ଲିକ୍ କରିବେ, ଲାଇକ୍ this. ତାପରେ ଦେଖନ୍ତୁ, ଆଙ୍ଗେଲ୍ 30 ଡିଗ୍ରୀ ଦିଅନ୍ତୁ, ପ୍ରିଭ୍ୟୁ ଅନ୍ କରନ୍ତୁ। ଏତେ ଦୂର ଯାଏଁ ଆସିଲା, ଠିକ୍ ଅଛି, ଥାଉ। ଓକେ କରିଲେ, ଗୋଟେ ଭୁଲ ହେଇଗଲା। ଅଲ୍ଟ ଧରନ୍ତୁ, ଏଇଠି କ୍ଲିକ୍ କରନ୍ତୁ ରୋଟେଟ୍ରେ, ଏଇଠି 30 ଡିଗ୍ରୀ କରିକି କପି ଉପରେ କ୍ଲିକ୍ କରନ୍ତୁ। ଓକେ, ତ ଏଇଠି କଣ୍ଟ୍ରୋଲ ଡି, 1, 2, 3, 4, 5, 6। ତ ସପୋଜ ଆମେ ଏଇ ଟାଇପ୍ର ଡିଜାଇନଟା ଏମିତି ଆଣିଲେ। ସୋ ତାପରେ କ'ଣ କରାହେବ? ତାର ଗୋଟେ ଷ୍ଟେମ୍ଟା କରାହେବ ଏଇ ଟାଇପ୍ର, ଏମିତି କରାହେଲା। 5 leaf, the leaf is formed by two parts। ଏଇଟା ଏମିତି କରିଦେବା। ପେନ୍ ଟୁଲ୍ରେ ଦୁଇଟା ସେପ୍ ନେଇଗଲେ, ପେନ୍ ଟୁଲ୍ ଆମେ ଏଇଠୁ ନେଲେ ଗୋଟେ ପଏଣ୍ଟ, ଏମିତି ଗୋଟେ ସେପ୍ଟା ନେଇଯିବା। ତାପରେ ୟାକୁ ସିଲେକ୍ଟ କରିକି ଅଲ୍ଟ ଧରିକି ଗୋଟେ କପି କରିଦେବା। ତ ଏଇଟା ଆକ୍ଚୁଆଲି ଷ୍ଟେପ୍ ଦେଇଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତ ଏଇଠି ଆମେ କ'ଣ କରିଲେ? ଦୁଇଟାକୁ ସିଲେକ୍ଟ କରିଦେବା, ଅବଜେକ୍ଟ ବ୍ଲେଣ୍ଡ ମେକ୍। ତ ଏଇ ପ୍ରକାର ଡିଜାଇନ୍ ଆସିଲା। ତାପରେ ଏଇ ପଏଣ୍ଟକୁ ଯାଇକି ଆପଣ ଟିକେ ପଏଣ୍ଟ ଆଡ଼ଜଷ୍ଟ କରି ରଖିଦେଇପାରିବେ, ଏଇ ପ୍ରକାର ଏମିତି ରଖିଦେଲେ, ଲାଇକ୍ this. ତାପରେ ନେକ୍ସଟ ଆମେ କ'ଣ କରିବା? ଏଇଟାକୁ ଠିକ୍ ମଝିରେ ରଖିଦେଉଛି। ତାପରେ କିଛି ଲିଭ୍ସ ଗୁଡ଼ା ତିଆରି କରିବା। ଦେଖନ୍ତୁ, ଏଇଠି ଲିଭ୍ସ ଏମିତି କରାହେଇଛି। ତ ପ୍ରଥମଟା ଯାହା, ଏଇଟା ସେୟା। ତ ୟାକୁ ହିଁ ଗୋଟେ କପି କରିଦିଅନ୍ତୁ, ଅଲ୍ଟ ଧରିକି କପି କରିଦିଅନ୍ତୁ ଆଉ ତାକୁ ଛୋଟ କରିଦିଅନ୍ତୁ। ଆଉ ଲିଫ୍ର କଲର୍ ୟେଲୋ ଦରକାର ନାହିଁ। ଏଇ ପୋର୍ସନରେ ଏଇଟା କ୍ଲିକ୍ କରିବେ, ୟାକୁ ଡବଲ୍ କ୍ଲିକ୍ କରିକି ଏଇଟାକୁ ଆମେ ଗ୍ରୀନ୍ କରିଦେବା। ତ ଗ୍ରୀନ୍ is green, green ରହିଲା, ଲାଇକ୍ this.
ତ ଏଇଠି ଆପଣଙ୍କର ଫ୍ଲାୱାର ସେପ୍ ଦୁଇଟା ଏମିତି ରଖାହେଇଛି। ତ ଏଇଟା ଗୋଟେ ଆମେ କପି କରିବା, ଏମିତି ଗୋଟେ ଏଇଠି ରଖିଲେ, ଆଉ ଗୋଟେ ଅଲ୍ଟ ଧରିକି କପି କରିଦେବା, ଆଉ ଗୋଟେ ଛୋଟ କରିକି ଏମିତି ରଖିଦେଲେ। କିନ୍ତୁ ସେପ୍ଟା ଏଇ ପ୍ରକାର ଆସିଲା। ତାପରେ ଏଇଠି ତଳେ ଦୁଇଟା ସେପ୍ ସେମିତି ବ୍ଲେଣ୍ଡ ମେକ୍ରେ ତିଆରି କରିଦେବେ ଏଇ ଟାଇପ୍ର। ଏଇଠି ଆମେ ପେନ୍ ଟୁଲ୍ ନେଲେ, ଏଇଠି ପଏଣ୍ଟ ଉପରେ କ୍ଲିକ୍ କରିଲେ, ଏଇଠି ଆମେ ଗୋଟେ ପଏଣ୍ଟ ଏମିତି ନେଲେ, ତାପରେ ପିକ୍ ଟୁଲ୍ ନେଇ ବାହାରେ କ୍ଲିକ୍ କଲେ, ପୁଣି ପେନ୍ ଟୁଲ୍ ନେଲେ, ଏଇଠି ଆଉ ଗୋଟେ ପଏଣ୍ଟଟା, ସରି, ଟିକେ ଦୂରକୁ ଛାଡ଼ି କ୍ଲିକ୍ କରନ୍ତୁ, ଏଇଠି ଗୋଟେ ପଏଣ୍ଟଟା ଏମିତି କ୍ଲିକ୍ କଲେ ଏଇ ପ୍ରକାର। ତ ଏଇଟାକୁ ଆମେ ଗୋଟେ ଅଲଗା କଲର୍ ଦେଇଦେବା, ସପୋଜ୍ ଟିକେ ଡିପ୍ କଲର୍। ତ ଏଇ ଦୁଇଟାକୁ ସିଲେକ୍ଟ କରିକି ଅବଜେକ୍ଟ ବ୍ଲେଣ୍ଡ ମେକ୍, ଦେଖନ୍ତୁ ଏଇ ଟାଇପ୍ର ଡିଜାଇନ୍ ଆସିଲା। ତ ଏଇଟାକୁ ହିଁ ମୁଁ ଅଲ୍ଟ ଧରିକି ଏଇଠି କପି କରିଦେଉଛି, ଅବଜେକ୍ଟକୁ ଯାଉଛି, ଟ୍ରାନ୍ସଫର୍ମକୁ ଯାଉଛି, ରିଫ୍ଲେକ୍ଟ କରିଦେଉଛି, ଓକେ। ତାକୁ ଟିକେ ଏମିତି ରୋଟେଟ୍ କରିଦେଲି। ତାପରେ ଏଇଠି ସିଲେକ୍ସନ୍ ଟୁଲ୍ ନେଲି, ଡାଇରେକ୍ଟ ସିଲେକ୍ସନ୍ ଟୁଲ୍। ତ ଏଇ ପଏଣ୍ଟଟା ଆମେ ଘୁଞ୍ଚେଇକି ଡିଜାଇନ୍ ଯେମିତି ଚାହୁଁଛେ ସେଇ ହିସାବରେ ଭାବନ୍ତୁ ଆମେ ରଖିଦେବା। ଏଠି ଗୋଟେ ପଏଣ୍ଟଟା ଗୋଟେ ତଳକୁ ପଳେଇଛି, ଏଇ ପଏଣ୍ଟଟା ଅଣ୍ଡୁ କରିବା, ଗୋଟେ ଜାଗାରେ ଆମର ଭୁଲ ହେଇଛି। ଏଇ ପଏଣ୍ଟଟା ଠିକ୍ସେ କ୍ଲିକ୍ କରି ଡ୍ରାଗ୍ କରାହେଇନି, ଟିକେ ଜଷ୍ଟ ଅଳ୍ପ ଡ୍ରାଗ୍ କରନ୍ତୁ, ଦେଖନ୍ତୁ। ତ ଏଇ ପ୍ରକାର ଗୋଟେ ଫ୍ଲାୱାର ପେଟାଲ ସେପ୍ଟା ଏଇଠି ଯେମିତି ହେଲା ସେଇ ପ୍ରକାର କରିପାରିଲେ। ତ ତାପରେ ତାର ବ୍ୟାକଗ୍ରାଉଣ୍ଡ ଦିଆହେଇଛି। ବ୍ୟାକଗ୍ରାଉଣ୍ଡଟା କେମିତି ଦେବା, ଗ୍ରେଡ଼ିଏଣ୍ଟରେ ଦିଆହେଇଛି। ଏମିତି ଆମେ ରେକ୍ଟାଙ୍ଗଲ ନେଲେ, ରେକ୍ଟାଙ୍ଗଲଟା ଦେଖନ୍ତୁ ବର୍ତ୍ତମାନ ଲିନିୟର ଗ୍ରେଡ଼ିଏଣ୍ଟ ଦେବା। ଏଠାରେ ଫିଲ୍ ଟୁଲ୍ରେ ଯେକୌଣସି ଗୋଟେ କଲର୍ ଦେଇଦିଅନ୍ତୁ ଏମିତି, ତାପରେ ତାକୁ କଲର୍ ଆମେ ଚେଞ୍ଜ କରିବା। ଏଠି ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରନ୍ତୁ, ଏଠି ଉପରେ କ୍ଲିକ୍ କରିବେ, ଏଠି ଲିନିୟରରେ ଡବଲ୍ କ୍ଲିକ୍ କରୁଛି, ଏଠି ବ୍ଲୁଇଶ୍ କଲର୍ ଦିଆହେଇଛି, ଏଠି ଗୋଟେ ବ୍ଲୁ ଦେଲି, ଏଠି ମୁଁ ଗୋଟେ ବ୍ଲୁ ଦେଲି। ଏଠି ଆଙ୍ଗେଲ୍ 0 ଅଛି, ମୁଁ ତାକୁ କଲର୍ଟା ଟିକେ ସେମ୍ ହେଇଗଲା, ଟିକେ ଚେଞ୍ଜ କରିବା। ଏଇଟା 0 ଡିଗ୍ରୀ ଅଛି, ୟାକୁ ଆମେ 90 ଡିଗ୍ରୀ କରିଦେବା। ଓକେ, ଏବେ ଏଇଟା ପଛରେ ରହିଛି, ଆଗରେ ରହିଛି, ତାକୁ ଆରେଞ୍ଜକୁ ଯାଇକି ସେଣ୍ଡ ଟୁ ବ୍ୟାକ୍ କରିକି ପଛକୁ ଏମିତି ଡିଜାଇନଟା କରିଲେ। ତ ଇଏ ହେଲା କେମିତି ଆମେ ରେକ୍ଟାଙ୍ଗଲରେ ବ୍ୟାକଗ୍ରାଉଣ୍ଡଟା ତିଆରି କରିଲେ। ସୋ ତାପରେ ଏମିତି ରଫଲି ଲାଇନ୍ କରିକି ଏ ପ୍ରକାର ଡିଜାଇନ୍ସ କରିପାରିବା। ତ ଏଇଠି ଆମେ କ'ଣ କଲେ, ଏଇଠି ପେନ୍ ଟୁଲ୍ ନେଉଛେ, ତ ଏଇଠି ମୁଁ ଦୁଇ ତିନିଟା ଲାଇନ୍ ଏମିତି କରିଦେଲି। ଆର ଫିଲ୍ଟା ମୁଁ ନନ୍ କରିଦେଉଛି, ଷ୍ଟ୍ରୋକ୍ କଲର୍ ଧରନ୍ତୁ ହ୍ୱାଇଟ୍ କରିଦେଲି, ଓକେ। ଆଉ ଗୋଟେ ପୁଣି ପେନ୍ ଟୁଲ୍ ନେଲି, ଏଇ ପୋର୍ସନଟା ଲାଇନ୍ ଏମିତି ଡ୍ର କରିଦେଉଛି। ଏବେ ଦୁଇଟା ସେପ୍ ଏକା ସହିତ ସିଲେକ୍ଟ କରୁଛି, ଅବଜେକ୍ଟ ବ୍ଲେଣ୍ଡ ମେକ୍। ତ ଏଇଠି ଅବଜେକ୍ଟ ବ୍ଲେଣ୍ଡରେ ଆପଣ ବ୍ଲେଣ୍ଡ ଷ୍ଟେପ୍ସ ଅଧିକା ବଢ଼େଇ ପାରିବେ। ବ୍ଲେଣ୍ଡ ଅପସନ୍ ଷ୍ଟେପ୍ଟାକୁ ମୁଁ 15 କରିଦେଉଛି, କିନ୍ତୁ ଡିଜାଇନଟା ଏଇ ପ୍ରକାର। ତ ଆପଣ ଦେଖୁଥିବେ ୱିଣ୍ଡୋଜରେ ସବୁ ବ୍ୟାକଗ୍ରାଉଣ୍ଡସ୍ ତିଆରି ହୁଏ, ଡିଜାଇନ୍ ନେଇକି ତିଆରି ହୁଏ। ତ ଏଇ ପ୍ରକାର ସବୁ ତିଆରି କରାହୁଏ। ତ ଏଇଟା ହେଉଛି ଇଲୁଷ୍ଟ୍ରେଟରର ଆଉ ଗୋଟେ ଏକ୍ଜାମ୍ପଲ୍। ତ ଆବଷ୍ଟ୍ରାକ୍ଟ ବ୍ୟାକଗ୍ରାଉଣ୍ଡ ଆଉ ଗୋଟେ ପ୍ରକାର ବି କରିପାରିବେ। ଆମେ ଗୋଟେ ରେକ୍ଟାଙ୍ଗଲ କରିକି ଗୋଟେ ବ୍ଲୁ କଲର୍ କରିବା। ସପୋଜ ଆମେ ଏଇଠି ଗୋଟେ ରେକ୍ଟାଙ୍ଗଲ ତିଆରି କରିଲେ, ଏଇ ଜାଗାରେ ଏମିତି ଗୋଟେ ରେକ୍ଟାଙ୍ଗଲ କରିଲେ, ସପୋଜ ୟା କଲର୍ ଆମେ ବ୍ଲୁ ଦେଇଦେବା ଏମିତି। ତାପରେ ଆପଣ କ'ଣ କରିପାରିବେ, ମେସ୍ ଟୁଲ୍କୁ ଯାଇପାରିବେ। ଏଇଠି ଆମେ ଗୋଟେ ମେସ୍ ଟୁଲ୍ ଏଇଠି କ୍ଲିକ୍ କରି ଗୋଟେ କ୍ରିଏଟ୍ କରିଦେଲେ, ଏହାର କଲର୍ ସପୋଜ ଆମେ ହ୍ୱାଇଟ୍ ଦେଇଦେଲେ, ଏଇଟାକୁ ଆମେ ଏମିତି ତଳ ଆଡ଼ୁ ଟାଣିଦେଲେ। ଏବେ ପିକ୍ ଟୁଲ୍ ନେଇ ଦେଖନ୍ତୁ, ତ ଇଏ ବି ଗୋଟେ ପ୍ରକାରର ଆବଷ୍ଟ୍ରାକ୍ଟ ଡିଜାଇନ୍ ତିଆରି ହେଲା। ତ ଇଏ ହେଉଛି ଆବଷ୍ଟ୍ରାକ୍ଟ ଡିଜାଇନ୍ 2। ତାପରେ ଇଲୁଷ୍ଟ୍ରେଟରର କିଛି ସର୍ଟକଟ୍ସ ଅଛି, ଆପଣ ଏଇଠି ଦେଖିପାରିବେ। ତାପରେ ଇଲୁଷ୍ଟ୍ରେଟର ରିଲେଟେଡ଼ କିଛି ଥିଓରି ଅଛି, ଆପଣ ଏଇଠି PDF file ଗୋଟେ ଦିଆହେଇଛି, ସେଥିରୁ ଦେଖିକି ଆପଣ ଏଗୁଡ଼ା ତିଆରି କରିବା ପାଇଁ ଚେଷ୍ଟା କରିବେ। ତ ଇଏ ହେଉଛି ଆପଣ ଟୋଟାଲ୍ ଆବାଉଟ୍ ଇଲୁଷ୍ଟ୍ରେଟର। ତ ଏବେ ଆମେ ଲାଷ୍ଟରେ ଗୋଟେ ଆମର କଭର ଡିଜାଇନ୍ ତିଆରି କରିବା। ତ କଭର ଡିଜାଇନରେ ଟୋଟାଲ୍ ପ୍ରୋଜେକ୍ଟର ସବୁ ଟିକେ ଟିକେ ଅପସନ୍ ୟୁଜ୍ କରିକି ଆମେ ଦେଖିବା। Thank you.